ଜଳଖିଆ ଦୋକାନରୁ ଓଜେଇ ଟପର। ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବପର। ଏ କଥାକୁ ଆଜି ପ୍ରମାଣିତ କରିଛନ୍ତି କେନ୍ଦୁଝର ଘଟଗାଁ ବ୍ଲକ ପିପିଳିଆ ଗାଁର ଭବାନୀ ଶଙ୍କର ବେହେରା। ବାପା ଗୁରୁଚରଣ ବେହେରାଙ୍କ ବରା ଦୋକାନରେ ସାହାଯ୍ୟ କରନ୍ତି ଭବାନୀ। ତେବେ ଦିନରେ ଦୋକାନରେ କାମ ଏବଂ ରାତିରେ ପାଠ ପଢ଼ି ଆଜି ସେ ବିଏସ୍ସି ଲାଟେରାଲ ଏଣ୍ଟ୍ରିରେ ଟପ୍ପର କରିଛନ୍ତି। ବିଭାଗରେ ସମସ୍ତଙ୍କୁ ପଛରେ ପକାଇଛନ୍ତି ଭବାନୀ। ତାଙ୍କ ପାଠ ପଢ଼ିବାରେ ଅର୍ଥ ବାଧକ ସାଜିଛି, ହେଲେ ତାଙ୍କୁ ବି ସେ ଖାତିର କରିନାହାନ୍ତି ଏବଂ ତାଙ୍କ ସଫଳତା ନେଇ ଭବାନୀ ଏବେ ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ଆଉ ଏହି ସମୟରେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ଭବାନୀ।
ବର୍ତ୍ତମାନ ଆମେ ଠିଆ ହେଇଛୁ ଘଟଗାଁ ବ୍ଲକର ପିପିଳିଆ ଗାଁରେ ଥିବା ଏକ ଛୋଟ ଜଳଖିଆ ଦୋକାନ, ଯାହା ଗୁରୁଚରଣ ବେହେରାଙ୍କର। ଆଉ ତାଙ୍କର ପୁଅ ଆଜି ଇତିହାସ ରଚିଛନ୍ତି। ଓଡ଼ିଶା ଜେଇରେ ସିଏ ହେଇଛନ୍ତି ଟପର। ଆପଣ ଦେଖିପାରୁଥିବେ ସିଧାସଳଖ ତାଙ୍କର ପରିଶ୍ରମ ଆଜି ତାଙ୍କୁ ଫଳ ଦେଇଛି ଏବଂ ସିଏ ଏଇ ଛୋଟ ଜଳଖିଆ ଦୋକାନରେ ନିଜେ କାମ କରନ୍ତି, ବାପାଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ବାପାଙ୍କର ସବୁଠି କ୍ଷେତ୍ରରେ ସେ ସାହାଯ୍ୟ କରିଥାନ୍ତି। ଆଉ କ'ଣ ରହିଛି ତାଙ୍କର ଏଇ ସଂଘର୍ଷମୟ ଜୀବନ, କିପରି ସେ ଏଇ ଛୋଟ ଦୋକାନରେ କାମ କରିବା ସହିତ ପାଠ ପଢ଼ି ଆଜି ଜେଇ ଟପର ହେଇଛନ୍ତି?
ଆଜି ତ ମୁଁ ବହୁତ ଖୁସି ଅଛି। ମୁଁ ଭାବି ବି ନଥିଲି ଯେ ଏତେ ଭଲ ର୍ୟାଙ୍କରେ ଆସିବ, କିନ୍ତୁ ମୁଁ ଜାଣିଥିଲି ଭଲ ର୍ୟାଙ୍କରେ ଆସିବ ବୋଲି, କିନ୍ତୁ ଏତେ ବି ଏତେ ଭଲ ର୍ୟାଙ୍କରେ ଆସିବ ବୋଲି ମୁଁ ଭାବିନଥିଲି। ଯାହା ହଉ, ବାପା ମାଆଙ୍କର ଆଶୀର୍ବାଦ, ଠାକୁରଙ୍କ ଦୟାରୁ ମୁଁ ଏତେ ଭଲ ର୍ୟାଙ୍କରେ ଆସିଛି। ମୋର ଛୋଟବେଳୁ ତ ଆଶା ଥିଲା ଯେ ମୁଁ ଗୋଟେ ଭଲ ପାଠ ପଢ଼ିବି, କିନ୍ତୁ ଆର୍ଥିକ ବ୍ୟବସ୍ଥା ଯୋଗୁଁ ଏଇ ଛୋଟ ଦୋକାନରେ ଯେତିକି ଚଳିବା ସେତିକିରେ ରହିଯାଇଥିଲି। ଆଉ ଭାବୁଛି ଏବେ ସରକାରଙ୍କ ଦ୍ୱାରା ଯଦି କିଛି ସହାୟତା ମିଳନ୍ତା, ତାହେଲେ ଟିକେ ଭଲ କଲେଜରେ ପଢ଼ନ୍ତି ଆଉ ବାପା ମାଆଙ୍କର ସ୍ୱପ୍ନ ବି ମୁଁ ସାକାର କରନ୍ତି।
ଛୁଆବେଳୁ କ'ଣ ଆଶା ଥିଲା, କ'ଣ ଉପରେ ମାନେ ଉଚ୍ଚ ଶିକ୍ଷା ପାଇଁ ଯିବ କି?
ଛୋଟବେଳୁ ତ ଆଶା ଥିଲା ଇଞ୍ଜିନିୟରିଂ ପଢ଼ିବା ପାଇଁ, କି ଭଲ ଇଞ୍ଜିନିୟରିଂ ପଢ଼ିବି, ଭଲ କଲେଜରେ ପଢ଼ିବି।
କିନ୍ତୁ କ'ଣ?
କିନ୍ତୁ ଅର୍ଥ, ଯେମିତି ଅର୍ଥ ଦେଖିକି ମୁଁ ପୁରା ଡରି ଯାଇଥିଲି ଯେ ଇଞ୍ଜିନିୟରିଂ ବହୁତ କିଛି ପଇସା ଖର୍ଚ୍ଚ ହୁଏ ଶୁଣିଲି ଯେତେବେଳେ। ହେଲେ ବି ମୁଁ ଟ୍ରାଏ କଲି, ଥରେ ଦେଇ ଦେଖେ ତ କ'ଣ ହେଉଛି ଦେଖିବା। ତ ସେଇ ହିସାବରେ ମୁଁ ଭଲ ପାଠ ବହୁତ ମାନେ ଦୋକାନରେ କାମ କରେ, ଯେତିକି ସମୟ କାମ କରେ, ରାତିରେ ଯେତିକି ଟାଇମ୍ ମିଳେ ଘରେ ହେଇକି ଟିକେ ପାଠ ପଢ଼େ। ଯାହା ହଉ, ଠାକୁରଙ୍କ ଦୟାରୁ, ବାପା ମାଆଙ୍କ ଆଶୀର୍ବାଦରୁ ସଫଳ ହେଇଛି।
ଏଇ ଯେଉଁ ଦୋକାନରେ କାମ କର, ପାଠ ପଢ଼, କେତେ ସମୟ ଦୋକାନ କର, କେତେ ସମୟ ପାଠ ପଢ଼?
ଦୋକାନରେ ଏମିତି ଆସେ, ସକାଳୁ ଆସେ, ବାପାଙ୍କୁ ଟିକେ ସାହାଯ୍ୟ କରେ, ଦିନ ବେଳା ଆସେ। ଯେତିକି ଟାଇମ୍ ମିଳେ, ଫାଙ୍କା ଟାଇମ୍, ଯେଉଁ ଯେତିକି ଫାଙ୍କା ଟାଇମ୍ ପାଏ, ସେତିକିରେ ମୁଁ ନିହାତି ମୋ ବହିଟାକୁ ନିହାତି ଦେଖେ, ମୁଁ ପଢ଼େ ସେଇ ଟାଇମ୍ରେ ଯେତିକି ପାଠ ପଢ଼େ।
ଆପଣଙ୍କର ଇଚ୍ଛା ଥିବ ବାହାରେ ସବୁ ପିଲାମାନେ ବାହାରେ ବୁଲିବା, ବାହାରେ
ବାହାରେ ବହୁତ ଛୋଟବେଳୁ ବହୁତ ଇଚ୍ଛା ଥିଲା ବାହାରେ ପଢ଼ିବା ପାଇଁ କି ବାହାରେ ରହିକି ପଢ଼ିବି। ସମସ୍ତେ ଯେତେବେଳେ ଦେଖେ ବି ମୁଁ ସମସ୍ତଙ୍କୁ ଯେ ବାହାରେ ପଢ଼ୁଛନ୍ତି, ସମସ୍ତେ ବାହାରୁ ଆସୁଛନ୍ତି, ମୋର ବହୁତ ଇଚ୍ଛା ଥିଲା।
ତ ସେଇଟା ସାକାର ହେଇପାରିନଥିଲା?
କିନ୍ତୁ ପଇସା ବାଧକରୁ ସାକାର ହେଇନଥିଲା।
ତ ଆଜି ଆପଣ ଜେଇ ଟପର ହେଇଛନ୍ତି, ଆକୁ କ'ଣ ଆଶା ରଖିବେ, କେମିତି କ'ଣ ପାଠ ପଢ଼ିବେ?
ଆଗକୁ ଆଶା ଅଛି ଯେ ସରକାରଙ୍କ ତରଫରୁ ଯଦି ଭଲ ସହାୟତା ମିଳନ୍ତା, ତାହେଲେ ମୁଁ ଭଲ ଉଚ୍ଚ ଶିକ୍ଷିତ ହୁଅନ୍ତି ଆଉ ଭଲ ଚାକିରି ଖଣ୍ଡେ କରନ୍ତି, ବାପା ମାଆଙ୍କ ସ୍ୱପ୍ନକୁ ସାକାର କରନ୍ତି।
ଜେଇ ଟପର ହେଇଛନ୍ତି, ତାଙ୍କ ସାଙ୍ଗେ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ତାଙ୍କ ବାପା। ତାଙ୍କୁ ପଚାରିବା ସେ କିପରି ତାଙ୍କର ଏଇ ଯେଉଁ ପୁଅର ରେଜଲ୍ଟ ନେଇ କେତେ ଖୁସି।
ରେଜଲ୍ଟ ବାହାରି ଆଜି ବାହାରି ଖୁସି ମୁଁ ଜେଇର। ଆଉ ମୁଁ ଆଶା କରିନଥିଲି ଯେ ମୋ ପୁଅ ଟପର ହେବ, କିନ୍ତୁ ଆଜି ଓଡ଼ିଶାରେ ସେ ଟପର ଅଛି।
କ'ଣ କହିବେ, ଛୁଆ ଏବେ ପାଠ ପଢ଼ିବା ପାଇଁ ଯିବ, କେମିତି କ'ଣ ପଢ଼େଇବେ ଆପଣଙ୍କ ଛୋଟ ଦୋକାନ?
ହଁ, ସେଇ ଛୋଟ, ମୁଁ ଗୋଟେ ଛୋଟ ଦୋକାନରେ, ଜଳଖିଆ ଦୋକାନରେ କରି ଛୁଆଙ୍କୁ ପାଠ ପଢ଼ଉଥିଲି। ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ମୋ ପୁଅକୁ ଇଞ୍ଜିନିୟରିଂ ପଢ଼େଇବି। ଆଉ ତେଣୁକରି ମୁଁ ସରକାରଙ୍କୁ ଆବେଦନ କରୁଛି ଯେ ସେ କେମିତି ମୋ ପୁଅକୁ ସାହାଯ୍ୟ କରିବେ।
ଏଇ ଆପଣ ଶୁଣିଲେ, ତାଙ୍କ ବାପାଙ୍କର ସବୁବେଳେ ଇଚ୍ଛା ଥିଲା ପୁଅକୁ ଉଚ୍ଚ ଶିକ୍ଷା କରିବେ, କିନ୍ତୁ ଅର୍ଥ ବାଧକ ସାଜିଥିଲା, ଯେଉଁଥିପାଇଁ ସେ ଆଗକୁ ପଢ଼ାଇ ପାରୁନଥିଲେ। ଗାଁ ସ୍କୁଲରେ ଏବଂ ଗାଁ କଲେଜରେ ପାଠ ପଢ଼ି ସିଏ ଆଜି ଏହି ସଫଳତା ପାଇପାରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ତାଙ୍କ ମା। ମାଆଙ୍କୁ ପଚାରିବା। ଆଜ୍ଞା, ଆଜି ଆପଣଙ୍କ ପୁଅ ଏତେ ବଡ଼ ଭଲ ମାର୍କ ରଖି ପାସ୍ କରିଛନ୍ତି, ଓଡ଼ିଶାର କେଉଁଝର ଗୌରବ ଆଣିଛନ୍ତି, କ'ଣ କହିବେ ତାକୁ ନେଇ, କେତେ ଖୁସି, କାହାକୁ ଦେବେ ଶ୍ରେୟ?
ମୁଁ ତ ବହୁତ ଖୁସି, ମୋ ପୁଅ ଏତେ ବଡ଼ ଇଏ କରିଛି। ଆଉ ମୁଁ ଚାହୁଁଛି ସେ ଆଗକୁ ପାଠ ପଢ଼ୁ ବୋଲିକିରି। ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଆଗକୁ ବଢ଼ିପାରନ୍ତା। ଆଉ
କାହିଁ, ଆପଣଙ୍କର କ'ଣ ଅସୁବିଧା ହେଇଛି ଯେ ସରକାର ସାହାଯ୍ୟ କରିବେ କ'ଣ?
ଆମର ଏତେ ଆର୍ଥିକ ସାହାଯ୍ୟ ନାହିଁ, ଯେହେତୁ ଆମେ ପଢ଼େଇ ପାରୁନଥିଲୁ। ଆଉ ଚାହୁଁଛୁ ସରକାର କିଛି ସାହାଯ୍ୟ କରନ୍ତୁ।
ତ ଆଜି ଆପଣଙ୍କ ପୁଅ ପାଠ ପଢ଼ିବ
ମୁଁ ବହୁତ ଖୁସି। ମୁଁ ମୋ ପୁଅ ପାସ୍ କରିଛି, ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ଆଶା ରଖିନଥିଲି ଯେ ମୋ ପୁଅ ଏତେ ଆଉ ଇଏ କରିକି କରିବ ବୋଲିକିରି। ଆଉ ମୁଁ ବହୁତ ଖୁସି।
କଷ୍ଟ କଲେ ସବୁ ପ୍ରକାର ଅସାଧ୍ୟ ବା ସବୁ ପ୍ରକାର ସଫଳତା ପାଇ ହୁଏ। କେନ୍ଦୁଝର ପିପିଳିଆରୁ ପ୍ରଣୟ କୁମାର ପାଣି, ଓଟିଭି।